ଧାର୍ମିକ ଶୋଭାଯାତ୍ରାକୁ ନେଇ ଉତ୍ତରପ୍ରଦେଶ ସରକାରଙ୍କର ବଡ଼ ନିଷ୍ପତ୍ତି। ବିନା ଅନୁମତିରେ କୌଣସି ଶୋଭାଯାତ୍ରା କିମ୍ବା ଧାର୍ମିକ ପଦଯାତ୍ରା କରିବା ଉପରେ ନିଷେଧାଦେଶ ଜାରି କରିଛନ୍ତି ସରକାର। ଦେଶର ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସିଥିବା ସମ୍ପ୍ରଦାୟ ବିବାଦର ଘଟଣାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପୋଲିସ ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଠାରେ ଶୋଭାଯାତ୍ରା କରିବା ପାଇଁ ହେଲେ ଆୟୋଜକମାନଙ୍କୁ ପ୍ରଥମେ ଏଥିପାଇଁ ଅନୁମତି ନେବାକୁ ପଡ଼ିବ। ଏହା ସହ ଶୋଭାଯାତ୍ରା କରିବା ସମୟରେ ଶାନ୍ତି ରକ୍ଷା କରିବା ପାଇଁ ଏକ ଆଫିଡେଭିଟ୍ ଦେବାକୁ ପଡ଼ିବ। ଏହା ସହିତ ଯଦି ନିୟମ ଉଲ୍ଲଂଘନ ହୁଏ, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗୀ ସରକାର ଏଠାରେ କହିଛନ୍ତି। ଅନ୍ୟପଟେ ରାମନବମୀ ଠାରୁ ନବରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଧାର୍ମିକ ଶୋଭାଯାତ୍ରା ସମୟରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ହିଂସା ମାମଲା ନଜରକୁ ଆସିଥାଏ, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।